ଧାନ ବିକ୍ରିକୁ କିଭଳି ଭାବରେ ସ୍ୱଚ୍ଛ କରାଯିବ ସେ ନେଇ ରାଜ୍ୟ ସରକାର ବିଭିନ୍ନ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ସମୟରେ ନେଉଛନ୍ତି। ତ ଏନେଇ ବାଲେଶ୍ୱରର ଚାଷୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି ଏବଂ ମଣ୍ଡି ବ୍ୟବସ୍ଥା ବର୍ତ୍ତମାନ କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀମାନଙ୍କର ଧାନ କ୍ରୟକୁ ନେଇ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଇଛି, ଟୋକନ ବ୍ୟବସ୍ଥାକୁ ନେଇ ପ୍ରତିବାଦ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ସରକାର ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସରଳୀକରଣ କରିବା ପାଇଁ ଯେଉଁ ନିୟମ ଗୁଡ଼ିକ କରିଛନ୍ତି ସେଗୁଡ଼ିକ ଲାଗୁ କରାଗଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ। ତେବେ କ'ଣ ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ କୁରୁଡ଼ା ସୋସାଇଟିରେ ଅଛୁ। ଏଠାରେ ମଧ୍ୟ ଦେଖୁଛନ୍ତି କିଛି ଚାଷୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଏବଂ ସେମାନେ ତାଙ୍କର ମଧ୍ୟ ଅନେକ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, କାରଣ ସେମାନଙ୍କର ଅଭିଯୋଗ ମୁତାବକ ବିଭିନ୍ନ ସମୟରେ ଧାନ କ୍ରୟକୁ ନେଇ ଏବଂ ସେମାନଙ୍କର ଧାନ ଅମଳର ବିକ୍ରି ଏବଂ ସେମାନଙ୍କର ଟଙ୍କା ପାଇବା କ୍ଷେତ୍ରରେ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଚଳିତ ବର୍ଷ ଧାନର ଯେତିକି ହବା କଥା, ଯାହାକି ସବୁ ଧାନ ଅଧିକ ନଷ୍ଟ ହେଇଯାଇଛି, ସେ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି, କାରଣ ଋଣ ମଧ୍ୟ କରିଛନ୍ତି। ଆମ ସହିତ ଚାଷୀ ଭାଇମାନେ ଅଛନ୍ତି। ବର୍ତ୍ତମାନ ସରକାର ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ଚାଷର ଯେଉଁ ଅମଳ ହେଇଛି ଆପଣଙ୍କର ଧାନର ବିକ୍ରି ହେବ, ସ୍ୱଚ୍ଛତା ରହିବ, ସେ ନେଇ ଅନେକ ନିୟମ ମଧ୍ୟ କରିଛନ୍ତି। ତ ଆପଣ ସେ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ ଏବଂ ସେ ତାକୁ ଜାଣିବା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏ ସମ୍ପର୍କରେ?
ମୁଁ କୁରୁଡ଼ା ସୋସାଇଟିର ବିଗ୍ ଫାର୍ମାର, ମୋ ନାଁ ପ୍ରଶାନ୍ତ କୁମାର ଓଝା। ଏଇ ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି ଗଭର୍ଣ୍ଣମେଣ୍ଟ, ଇଏ ବହୁତ ଆମ ପାଇଁ ଅସୁବିଧା ହେବ। କାରଣ ଯେଉଁଦିନ ଆମେ ଟୋକନ ନେଇ ସେ ଭିତରେ ମଧ୍ୟ ମିଲ୍କର ଯେଉଁ ଗାଡ଼ି ଆସେ, ସେ ନେଇ ଆମକୁ ବହୁତ ହଟହଟା ହେବାକୁ ପଡ଼େ। ଇଏ ପୁଣି ମେସେଜ ଆସିବ, ସେ ମେସେଜ ଅନୁସାରେ ଯାହା ତ ଧାନ ହେଇଛି ତାକୁ ପୁଣି ଆମେ ଧାନ ଦେବା, ସେ ହେଇପାରିବ ନ ହେଇପାରିବ ତାଳ ନାହିଁ। ତେଣୁ ଏ ଟୋକନ ବ୍ୟବସ୍ଥା ଯେମିତି ଚାଲିଥିଲା, ସୋସାଇଟି ମାଧ୍ୟମରେ ଦେଲେ ସିଏ ଦେଖିକି କେଉଁଦିନ ସଠିକ୍ ହେଇପାରିବ, ମିଲ୍ ବାଲା ଆମଠାରୁ ନେଇପାରିବ ବା ମଣ୍ଡିର କେଉଁଦିନ ଧାନ ଦେଇହେବ, ଏଟା ସୁବିଧା ସୁଯୋଗ ହୁଅନ୍ତା। ସିଏ ମେସେଜ କରିବେ ଆମକୁ, ଆମେ ଧାନ ଆଣି ପହଞ୍ଚିବା, ଏଠି ବ୍ୟବସ୍ଥା ହେଇପାରୁନଥିବ। ତେଣୁ ଏ ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ଏଟା ଆମ ପାଇଁ ନିଶ୍ଚିତ ବହୁତ କ୍ଷୟକ୍ଷତି ହେବ ବୋଲି ଆମେ ଆଶା କରୁଛୁ।
ଯେଉଁମାନେ ଧାନ କ୍ରୟ ନ କରିପାରିଲେ ପ୍ରଥମ ପାଳିରେ, ସେମାନେ ଦ୍ୱିତୀୟ ଥର ମଧ୍ୟ ଧାନ ବିକ୍ରି କରିପାରିବାର ସୁଯୋଗ ମଧ୍ୟ ରହିଛି, ଯାହା ବର୍ତ୍ତମାନ ନିୟମ କହୁଛି। ତ ସେ କ୍ଷେତ୍ରରେ ଆପଣମାନେ ଅସୁବିଧାରେ ପଡ଼ିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଆଜ୍ଞା, କେତେ ଥର ଘୁରିବୁ? ଚାଷୀ ଜଣେ ଯାହା ତ ଚାଷ କରିକି ଯାହା ତ ଫାଇଦା, ଏଥିରେ ସବୁରେ ରେଟ୍ ବଢୁଛି, ସବୁ ଠିକ୍ ହେଉଛି, କିନ୍ତୁ ଧାନ କ୍ଷତିର ପିଆଜ କ୍ଷତି ହେଇଗଲା, ତା ରେଟ୍ ବଢ଼ିଗଲା। ଆମ ଧାନ କ୍ଷତି ହେଲା, ବର୍ଷ ବର୍ଷ ଯେତେ ମିଡ଼ିଆ ଯାଉଛନ୍ତି, ଗତ ବର୍ଷ ଏଇ କନକ ଟିଭିରୁ ମଧ୍ୟ ଯାଇଥିଲେ, କ୍ଷୟକ୍ଷତି ଯେତେ ପୋକ ଲାଗିଥିଲେ କିଛି ଟଙ୍କାଟେ ମିଳିଲାନି। ଇନ୍ସୁରାନ୍ସ ପ୍ରତିବର୍ଷ ଆମେ ଦେଉଛୁ, କିନ୍ତୁ ଟଙ୍କାକର ଆମର ମାନେ ଇନ୍ସୁରାନ୍ସ ବି କିଛି ନାହିଁ କି ଚାଷର ବି କିଛି ନାହିଁ। ଆଉ ହଜାର
ନିହାତି ଭାବରେ ଯେଭଳି ସ୍ୱସ୍ତିକା ଶୁଣୁଛନ୍ତି, ଅସନ୍ତୋଷ ରହିଛି, ଦୀର୍ଘ ଦିନର ଅସନ୍ତୋଷ, ବିଭିନ୍ନ ସମସ୍ୟା ଦେଇ ଚାଷୀମାନେ ଗତି କରୁଛନ୍ତି। ତେବେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, କୁହାଯାଉଛି ଯେ ସେମାନଙ୍କୁ SMS ଆସିବ, ତେଣୁ ସିଏ ଗୋଟେ ହୁଏତ ସମସ୍ୟା ଦେଖାଦେଇପାରେ, କାରଣ ବିଭିନ୍ନ ସମୟରେ ଅନଲାଇନ ପ୍ରୋସେସରେ ବହୁତ ସମୟରେ ମେସେଜ ଯାଇନଥାଏ, ଆମେ ସମସ୍ତେ ସେ ଅସୁବିଧାର ସମ୍ମୁଖୀନ ହେଉଥାଉ ବ୍ୟାଙ୍କରେ ମଧ୍ୟ। ତେବେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି ଏ ବ୍ୟବସ୍ଥାରେ ଆପଣ ସୁଫଳ ପାଇବେ କି?
କୁରୁଡ଼ା ସେବା ସମବାୟ ସମିତିର ଆମେ ଜଣେ ସଫଳ ଚାଷୀ ଅଛୁ ଏବଂ ତପନ କୁମାର ଦାସ ମୋ ନାମ ଅଛି। ଆମେ ପୂର୍ବରୁ ଯେଉଁଭଳି ଧାନ ଦେଉଥିଲୁ ସେଭଳି ଧାନ ଆମେ ସୋସାଇଟିରୁ ଟୋକନ ନେଉଥିଲୁ ଏବଂ ଆମକୁ ସେଇ ଡେଟ୍ ଫିକ୍ସ କରାହେଉଥିଲା, ସେଇଦିନ ଆମେ ଧାନ ନେଇ ପହଞ୍ଚୁଥିଲୁ। ବର୍ତ୍ତମାନ ସରକାର ଯେଉଁ ଟୋକନ ବ୍ୟବସ୍ଥା ଫ୍ରମ୍ ଭୁବନେଶ୍ୱରରୁ SMS ଆମ ମୋବାଇଲକୁ ଆସିବ, ସରକାର ଯାହା କରିଛନ୍ତି ବ୍ୟବସ୍ଥା, ତ ସେଇ ବ୍ୟବସ୍ଥା ମାଧ୍ୟମରେ ଅନଲାଇନ୍ର ବହୁତ ପ୍ରୋବ୍ଲେମ୍ ରହୁଛି। ଯଦି ଜଣେ ଚାଷୀ ବାରମ୍ବାର ଆସିବ ତେବେ ତାର ଲାଭ କିସ ହେବ? ଏକ ତ ଚାଷର ବହୁତ କ୍ଷତି ହେଉଛି। ଆମେ ଯେଉଁ ପ୍ରକାର ବୁଲବୁଲି ଆମର କଲା ବହୁତ କ୍ଷତି କରିଦେଇଛି, ତା ପାଇଁ ଆମେ ଇନ୍ସୁରାନ୍ସ ମଧ୍ୟ ପାଉନାହୁଁ। ଯଦି ଆର୍ଆଇ ରିପୋର୍ଟ ଦଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ରହିଛି ଯେ ଆପଣମାନେ ଯେଉଁ ଚାଷର ଚାଷୀଠାରୁ ଧାନ କିଣିବାର ପ୍ରକ୍ରିୟା କରାଯାଇଛି, ସେଥିରେ ଚାଷୀମାନେ ଚାଷରେ ଯେତିକି ହଟହଟା ହେଉଛନ୍ତି, ଚାଷର ସମସ୍ୟା ଦେଖାଦେଇଛି ଏବଂ ଯାହାକି ଚାଷ ମଧ୍ୟ ନଷ୍ଟ ହେଇଯିବା କଥା କୁହାଯାଉଛି, ଏବଂ ସେ କ୍ଷେତ୍ରରେ ଯେଉଁ ଧାନର କିଣାକୁ ନେଇ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, କିଭଳି ଭାବରେ ସେମାନେ ଧାନ ବିକ୍ରି କରିବେ, କୋଉଠିକୁ ନେଇକି ଆସିବେ, ସେ ନେଇ ଯଦିଓ ସରଳୀକରଣ ସରକାର କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଚାଷୀ ଚିନ୍ତାରେ ଅଛନ୍ତି ଯେ ସେମାନଙ୍କର ଧାନ କିଣାଯାଇ ପାରିବ ବା ଠିକ୍ ଟାଇମରେ ସେମାନେ ବିକ୍ରି କରିପାରିବେ କି ନାହିଁ। ଯେଉଁ ଟୋକନ ବ୍ୟବସ୍ଥା କୁହାଯାଉଛି ଏବଂ ସମସ୍ୟା ସେ ନେଇ ସୃଷ୍ଟି ହେବ, ସେମାନେ ମଧ୍ୟ ସେ ବାବଦରେ ଆମକୁ ସୂଚନା ଦେଉଥିଲେ ଯେ ଯଦି ଅନଲାଇନରେ ବ୍ୟବସ୍ଥା ରହୁଛି ବିକ୍ରି କରିବା ପାଇଁ, ତେଣୁ ସେମାନେ କେତେ ଥର ଆସିବେ ଧାନ ମଣ୍ଡିକୁ ବା ଧାନ ମଣ୍ଡିକୁ ଯେତେବେଳେ ନେଇକି ଆସୁଛନ୍ତି,
ନିହାତି ଭାବରେ ସୁମନା, ଏଭଳି ବ୍ୟବସ୍ଥା ସତ୍ତ୍ୱେ ବା ଏଭଳି ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏବେ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଟୋକନ ବ୍ୟବସ୍ଥାକୁ ଏବେ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।